ଓଡ଼ିଶା, ସତ୍ୟତାର ପରିଚୟ।
କାଲି ନବବର୍ଷରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସିଥିଲି। ଦର୍ଶନ କଲାବେଳେ ଯେତେବେଳେ ମୁଁ ପଶିଗଲି, ସେତେବେଳେ ଦେଖିଲି ଯେ କେହି ମାନେ ନାହାନ୍ତି। ମୁଁ ପଶିଲା ବେଳକୁ ଦେଖିଲି ଭୋଗ ଥୁଆ ହେଇଛି। ତେଣୁ ପୁଣି ବ୍ୟାକ୍ କରି ଆସିଲି। ତେଣୁ ମୋର ଅନିଚ୍ଛା ସତ୍ତ୍ୱେ ମୁଁ କୌଣସି ଜାଣିଶୁଣି କୌଣସି ନୀତିର ବ୍ୟତିକ୍ରମ କରିବା ପାଇଁ ମୁଁ ସେଠି ପହଞ୍ଚି ନଥିଲି। ତାଙ୍କର ଜଗିବା କଥା, ଭୋଗ ପଶିଛି ଅର୍ଥ ଜଣେ ଲୋକ ସେଠି ଜଗିକି ରହିବା କଥା ଯେ ବର୍ତ୍ତମାନ ଭୋଗ ଚାଲିଛି ବୋଲି। ତେଣୁ ସେଠି କେହି ନଥିଲେ। ତେଣୁ ଯେତେବେଳେ ଦେଖିଲି ଭୋଗ, ମୁଁ ବ୍ୟାକ୍ କରି ଆସିଲି। ଯେହେତୁ ମୋ ପାଇଁ ଠାକୁରଙ୍କର ନୀତିର ବର୍ତ୍ତମାନ ଅବସ୍ଥା ହେଇଯାଇଛି, ତେଣୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଁ ମୋର ମାନେ କ୍ଷମା ପ୍ରାର୍ଥନା କରୁଛି।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।